ମା ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ କଳିରେ ଆପଣଙ୍କୁ କ'ଣ ଲାଗେ? ଦେଖନ୍ତୁ, ମା ମହାଲକ୍ଷ୍ମୀ ମାନେ ବହୁତ କରୁଣାମୟୀ, ବହୁତ କୃପାମୟୀ ହେଲା। ବିବାହ ପରେ ପ୍ରଭୁ ତ ପଳେଇଲେ ଗୁଣ୍ଡିଚା ମନ୍ଦିର ଭାଇ ଭଉଣୀକୁ ଧରିକି। ତ ମା ଲକ୍ଷ୍ମୀ ଯେତେବେଳେ ତାଙ୍କୁ ଖୋଜିବାକୁ ଗଲେ, ପ୍ରଭୁ କ'ଣ କଲେ? କବାଟ ବନ୍ଦ କରିଦେଲେ, କହିଲେ କାଲିକି ଯିବି। ତ ମା ମହାଲକ୍ଷ୍ମୀ ରଥ ଭାଙ୍ଗିକି ଆସିଲେ, ଆସିକି ରାଜାଙ୍କୁ କହିଲେ। ରାଜା ମଧ୍ୟସ୍ଥି କରିକି ତାଙ୍କ ଦୁଇ ଜଣଙ୍କୁ ଯେଉଁ ବାହୁଡ଼ା ଦିନ ଲକ୍ଷ୍ମୀ ନାରାୟଣ ଭେଟ ହେଲା। ଆପଣମାନେ ଦେଖିପାରୁଥିବେ, ରାଜା ନିଜେ ମା ମହାଲକ୍ଷ୍ମୀଙ୍କୁ ପ୍ରଭୁଙ୍କୁ ଭେଟ କରନ୍ତି। ପ୍ରଭୁଙ୍କୁ ଅନାନ୍ତୁ କେମିତି ଅନେଇଛନ୍ତି ସେ ନଟଖଟ ଲୀଳାଧରକ। ତ କେମିତି ଅନେଇଛନ୍ତି, ସତରେ କ'ଣ ଡରି ଯାଇଛନ୍ତି? ବିଲକୁଲ ବି ନୁହେଁ। ଆମର ଭାଷ୍ୟକାର ମାନେ ଗୋଟେ ସେଟାକୁ ଡ୍ରାମାଟିକ୍ ମୋଡ଼ରେ କହନ୍ତି। ତ ସେ ତ ମା ମହାଲକ୍ଷ୍ମୀ ଆସିଲେ, ରଥ ପ୍ରଦକ୍ଷିଣା କରି ଆସିଲେ, କରି କୁରା ସାରିକି ଆସିକି ଘରେ ରହିଲେ। ସିଏ ବି ବାହୁଡ଼ା ଦିନ ବି ଗଲେନି, 3 ଦିନ ଆହୁରି ରଥରେ ରହିଲେ। ରଥ ଯେଉଁ ନୀଳାଦ୍ରି ବିଜେ ଦିନ ମା ମହାଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ଆସିକି ଦେଖୁଛନ୍ତି ପ୍ରଭୁ କ'ଣ କରୁଛନ୍ତି। ତ ଯେତେବେଳେ ଦେଖିଲେ କି ପ୍ରଭୁ ତାଙ୍କର ସଜବାଜ ହେଇ ପୁରା ଭକ୍ତମାନଙ୍କ ଗହଣରେ ଆସିଲେ, ତ ମା ମହାଲକ୍ଷ୍ମୀ ସେତେବେଳେ କ'ଣ କଲେ? ତାଙ୍କ ପାଇଁ ରସଗୋଲା ଆଉ ଶାଢ଼ୀ ନେଇକି ଆସିଥିଲେ। ମା ମହାଲକ୍ଷ୍ମୀ ଯାଇ କବାଟ ବନ୍ଦ କରିଦେଲେ। କବାଟ ବନ୍ଦ କଲେ, କଳି ତ ଲାଗିଲେ ଲାଗିଲେ। ପ୍ରଭୁ ସେ ଲାଷ୍ଟକୁ କ'ଣ କହିଲେ? ବାପ ତ ଲୁଣିଆ ଗରଜି ଗରଜି ମରେ, ଝିଅ ଟେରିର ଗୁଣ କହିଲେ ନ ସରେ। ତ ମା ମହାଲକ୍ଷ୍ମୀ କ'ଣ କରିବେ? ତ ମହାଲକ୍ଷ୍ମୀ କବାଟ ଖୋଲିଦେଲେ। ଆପଣ ଏଇଥିରୁ କ'ଣ ଜାଣୁଛନ୍ତି? ପ୍ରଭୁ କ'ଣ ସତରେ ଡରୁଛନ୍ତି? ବିଲକୁଲ ଡରୁନାହାନ୍ତି। ମା ମହାଲକ୍ଷ୍ମୀ ହେଲେ କରୁଣାମୟୀ, କୃପାମୟୀ, ପ୍ରେମମୟୀ। ସେ ପ୍ରେମମୟୀ ରାଧା। ତ ପ୍ରଭୁଙ୍କୁ ସେ ବହୁତ ଭଲ ପାଆନ୍ତି। ବାରମ୍ବାର ପ୍ରଭୁ କୁଆଡ଼େ ଗଲେ ଯାଇ ଖୋଜିକି ଆଣନ୍ତି, ହେଲା କି? ଆଉ ପ୍ରଭୁ ଠିକ୍ ଜାଣିଛନ୍ତି ମାଆଙ୍କୁ, ସେଇଥିପାଇଁ ପ୍ରଭୁଙ୍କର ଏତେ ନଟଖଟ ଲୀଳା। ଭକ୍ତମାନଙ୍କୁ ପ୍ରଭୁ ବହୁତ ଭଲ ପାଆନ୍ତି। ଭକ୍ତାଧୀନ ଭଗବାନ ନାଇଁ। ଜୟ ଜଗନ୍ନାଥ।